ଟାଟା କମ୍ପାନୀର ଅବହେଳା ଯୋଗୁଁ ଝୁଲିପଡ଼ିଲା ନିରୀହ ଗାଈର ଜୀବନ। ଏଭଳି ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରୁ। ଅରେଇକଣା ପଞ୍ଚାୟତର ଅରେଇକଣା ଗ୍ରାମର ଅକ୍ଷୟ ବେହେରାଙ୍କ ଗାଈ ଗତ 23/6/2022 ତାରିଖ ଗୁରୁବାର ଦିନ 4ଟା ସମୟରେ ଗାଈ ଚରିସାରି ଘରକୁ ଫେରୁଥିବା ସମୟରେ ଘର ପାଖରେ ଥିବା ବିଦ୍ୟୁତ ଖୁଣ୍ଟ ବର୍ଷା ହେବା ହେତୁ ସମ୍ପୂର୍ଣ୍ଣ ଚାର୍ଜ ହୋଇଯାଇଥିବାରୁ ଖୁଣ୍ଟ ସଂସ୍ପର୍ଶରେ ଆସି ଗାଈଟି ମୃତ୍ୟୁବରଣ କରିଛି। ଯେଉଁ ଗାଈର ରେଜିଷ୍ଟ୍ରେସନ ନମ୍ବରଟି ଥିଲା 310032132465। ଅକ୍ଷୟ ବେହେରା ଏବଂ ତାଙ୍କ ପତ୍ନୀ ରେଣୁବାଳା ବେହେରା ଗାଈଟିକୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲେ, ହେଲେ ଉଭୟ ଦୁଇ ଜଣଙ୍କୁ ମଧ୍ୟ ବିଦ୍ୟୁତ ଝଟକା ଲାଗିବା କଥା କୁହାଯାଇଛି। ସେଥିଯୋଗୁଁ ଗାଈଟିକୁ ଘଉଡ଼ାଇ ପାରିନଥିଲେ। ଫଳରେ ଗାଈଟି ମୃତ୍ୟୁବରଣ କରିଥିଲା ଏବଂ ତା'ର 2 ମାସର କଅଁଳା ବାଛୁରୀଟି ମଧ୍ୟ ମା ଛେଉଣ୍ଡ ହୋଇଗଲା। ପୂର୍ବରୁ ଏ ବିଦ୍ୟୁତ ଖୁଣ୍ଟ ଚାର୍ଜ ହେଉଥିବା ବିଷୟ ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ବିଦ୍ୟୁତ କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ମୃତ୍ୟୁ ମୁଖରେ ଝୁଲି ପଡ଼ିଲା ନିରୀହ ଗାଈର ଜୀବନ। ଗାଈର ମୃତ୍ୟୁ ପରେ ଆଳିସ୍ଥିତ ପତ୍ରପୁର ଫିଡର କନିଷ୍ଠ ଯନ୍ତ୍ରୀ ଜେଇଙ୍କୁ ଜଣାଇବା ପରେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏବଂ ଅକ୍ଷୟଙ୍କ କହିବା ଅନୁଯାୟୀ ଅକ୍ଷୟ ସମ୍ପୂର୍ଣ୍ଣ ରୂପେ ଏହି ଗୋରୁ ଉପରେ ନିର୍ଭରଶୀଳ ଥିଲା ଏବଂ ଏପରି ଦୁର୍ଘଟଣା ଘଟିବା ପରେ ସେ ଏବଂ ତାଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଅକ୍ଷୟଙ୍କୁ ଲଗେଇ ତାଙ୍କର 6 ପ୍ରାଣୀ କୁଟୁମ୍ବ ଭାରି ଅଭାବୀ ପରିବାର। ଯଦି କୌଣସି ଅନୁକମ୍ପା ରାଶି ସରକାରଙ୍କ ଦ୍ୱାରା ଅକ୍ଷୟଙ୍କୁ ଯୋଗାଇ ଦିଆଯାଏ, ସେ ଉପକୃତ ହୋଇପାରନ୍ତେ।
ଗୋରୁ କାଲି ଆସୁଥିଲା, ସିଆଡ଼ୁ ବିଲରୁ ଆସୁଥିଲା, ଏଇଠି ବାଜିଗଲା। ବାଜିଗଲା ପରେ ଚାର୍ଜ ହେଇଗଲା। ଆଉ ତାକୁ ଆମେ ଉଦ୍ଧାର କରିବା ପାଇଁ ଯାଉଥିଲୁ, ଆମେ ସମୟ ପାଇନୁ ଆଉ।
ଆଚ୍ଛା, କା ପାଇଁ କାହାକୁ ଦାୟୀ କରିବେ?
ତାପରେ ଇଲେକ୍ଟ୍ରିମାନଙ୍କୁ ଦାୟୀ କରିବୁ ନା କ'ଣ? ତାପରେ 2 ମାସ ଗାଈ ଜନ୍ମ କରିଛି। ମୁଁ ସେ ଗାଈଟା ଉପରେ ମୁଁ ନିର୍ଭର କରୁଥିଲି। ବର୍ତ୍ତମାନ ମୁଁ ସେ ଗାଈ ପାଇଁ ମୁଁ ଚଳୁଥିଲି।
ଆଉ ତାପରେ ଆଉ ଗାଈକି ମୋ ପୁଅ ବୋଉ ସବୁ ଯାଇଥାନ୍ତେ 3 ଜଣ କାଲି। ମୁଁ ତାକୁ ମୋ ପୁଅ ରକ୍ଷା କରିବାକୁ ଟାଣିଲା 2 ଥର 3 ଥର, ଆଉ ସମ୍ଭାଳି ପାଇଲା ନା। ମୋ ପୁଅକୁ ଠାକୁର ପେଲି ନେଇଗଲା। ମୋ ପୁଅ ପଳେଇଗଲା, ମୋ ବୋଉ ଯାଇଥାନ୍ତା, ପୁଅ ଯାଇଥାନ୍ତା, ଗାଈ ଗଲା, ସବୁ ଗଲା ଏଇରକମ।
ସେ କ'ଣ ଖୁଣ୍ଟ ଚାର୍ଜ ବାରମ୍ବାର ହେଉଛି?
ଖୁଣ୍ଟ 3 ଥର ଚାର୍ଜ ହେଲାଣି। ହେଲେ ଆଜି ଏଇ ସେ କାଲି ହେଲା, ଏଇରକମ ପଙ୍କ ହଉଛି, କେହି ଜାଣିପାରୁନି। ଆଉ କିଏ
ସଂସାର ଭାସି ଯାଇଥାନ୍ତା, ଆମେ କ'ଣ କରିଥାନ୍ତୁ? ଆମେ 2 ଜଣ ଗାଈକି ବଞ୍ଚେଇବା ପାଇଁ ଯାଉଛୁ। ମୋ ସ୍ୱାମୀ ଧରିଛନ୍ତି, ମୁଁ ତାଙ୍କ ପଛେ ପଛେ ମୁଁ ବି ଗାଈକି ଧରିଛି। ପୁରା କରେଣ୍ଟ ଟାଣି ନେଇଯାଉଛି ଖୁଣ୍ଟ ପାଖରୁ ପୁରା। ଆମକୁ ପୁରା ମୁଣ୍ଡ ଦିହ କ'ଣ ହେଇଗଲା, ପୁରା ଗିରି ଗିରି ହେଇକି ଆମେ ବୁଲୁଛୁ। ମୁଣ୍ଡ ଦିହ ଝିମ୍ ଝିମ୍ ହେଇଗଲା। ଆମେ ଗାଈକି ଦୂରେଇକି ଛାଡ଼ି ଦେଇକି ଆସିକି ଅଲଗା ଜାଗାରେ ବସିଲୁ। ମୁଣ୍ଡ ଦିହ କ'ଣ ହେଇଗଲା।
ଆଳିରୁ ବିଶ୍ୱଜିତ ସୂତାରଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।